ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। 19 ଦିନରେ ପହଞ୍ଚିଲା ରାଜଧାନୀ ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଏନେଇ ସାରା ଦେଶରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଓ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଅନଶନ କରାଯାଇଛି। ତେବେ କେନ୍ଦ୍ର ସରକାର ତୁରନ୍ତ କୃଷି ବିଲ୍ ପ୍ରତ୍ୟାହାର ସହିତ କୃଷକଙ୍କ ଦାବିକୁ ମାନିନେବାକୁ ଦାବି କରିଛନ୍ତି କୃଷକ ନେତା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଆମରଣ ଅନଶନ କରିଛନ୍ତି କୃଷକ, ଯାହାକୁ ସମର୍ଥନ ଜଣାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରତିବାଦ କରିଛନ୍ତି। ତେବେ ଭୁବନେଶ୍ୱରରେ ଥିବା ଆମ୍ ଆଦମୀ ପାର୍ଟି ଅଫିସ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଛି। ପାର୍ଟିରେ ସଦସ୍ୟମାନେ ଆମରଣ ଅନଶନ କରିଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଅନଶନ। ପୁରୀରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବିକ୍ଷୋଭ କରାଯାଇଛି। ନୂତନ କୃଷି ଆଇନ କୃଷି ବିରୋଧୀ, ଶିଳ୍ପପତିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ଆଇନ ପ୍ରଣୟନ କରିଥିବା କହିଛନ୍ତି କୃଷକ ସଂଗଠନ। ସେହିପରି ଭଦ୍ରକ ଜିଲ୍ଲାରେ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନଶନ ଓ ଗଣଧାରଣା କରାଯାଇଛି। ଏହି ଆଇନକୁ ଦେଶବ୍ୟାପୀ ଚାଷୀ ବିରୋଧ କରୁଥିବାରୁ କେନ୍ଦ୍ର ସରକାର ତୁରନ୍ତ ଏହି ଆଇନ ପ୍ରତ୍ୟାହାର କରିନେବାକୁ କରିଛନ୍ତି। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛରୁ ଧକ୍କା ଦେଲା ହାଇୱା। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘଟଣାସ୍ଥଳରୁ ହାଇୱା ଖସି ପଳାଇଯାଇଛି। ଛତିଶଗଡ଼ ରାଜ୍ୟ ଦେବଭୋଗରୁ ହାଇଦ୍ରାବାଦ ଯାଉଥିବା ଏକ ଘରୋଇ ବସ୍ର ଦୁର୍ଘଟଣା। କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତା ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବାର ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲକୁ ପଠାଇଥିଲେ। ଖବର ପାଇ ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ୍ ଦିବାକର ହସ୍ପିଟାଲରେ ପହଞ୍ଚିଥିଲେ। ଏହି ବସ୍ରେ କଳାହାଣ୍ଡିରୁ ହାଇଦ୍ରାବାଦକୁ ପ୍ରତିଦିନ ଦାଦନ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପର ରଘୁନାଥପୁର ବଜାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଥିବା ବେଳେ କାର୍ଟି ଜଳିଯାଇଛି। ତେବେ ମୃତକର ପରିଚୟ ମିଳିପାରିନାହିଁ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ଜଳନ୍ତା କାର୍କୁ ଲିଭାଇବା ସହ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲାର କାନ୍ଦାଇ କୋଟୱାଲିର ପିପ୍ରି ଖାଲାସା ରାସ୍ତାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଘଟଣାରେ ସୈନିକ ସନ୍ଦୀପ ଯାଦବଙ୍କ ସହ ତାଙ୍କ ପରିବାରର 5 ଜଣ ମୃତ୍ୟୁ କରିଛନ୍ତି। ସନ୍ଦୀପ ଯାଦବ ଏବଂ ପରିବାରର 4 ଜଣ ଏକ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ସୀମାକୁ ଲାଗିଥିବା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ବାଗପଲ୍ଲୀ ଗ୍ରାମର ଗେମେଲି କ୍ରିଷ୍ଣା ରାଓଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ। ସେଠାରେ ଛାଡ଼ି ଯାଇଥିବା ଏକ ଚିଠିରେ କ୍ରିଷ୍ଣା ରାଓ ପୋଲିସକୁ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଏକ ଚିଠିରେ ଉଲ୍ଲେଖ ରହିଛି। ଶ୍ରୀନଗରର ନାଟିପୋରା ଅଞ୍ଚଳରେ ପିଡିପି ନେତା ହାଜି ପରଭେଜଙ୍କ ଘରେ ମାଓବାଦୀ ଆକ୍ରମଣ। ଆତଙ୍କବାଦୀମାନେ ହାଜିଙ୍କ ଘରେ 5ରୁ 6 ରାଉଣ୍ଡ ଗୁଳି ବିନିମୟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି କାଶ୍ମୀର ପୋଲିସ ସମଗ୍ର ଅଞ୍ଚଳକୁ ଅବରୋଧ କରିଛି। ଏହି ଆକ୍ରମଣରେ ପିଡିପି ନେତାଙ୍କ ସୁରକ୍ଷା କର୍ମୀ ଆହତ ହୋଇଥିଲେ। କିନ୍ତୁ କାଶ୍ମୀର ପୋଲିସର ସୂଚନା ଅନୁଯାୟୀ ବର୍ତ୍ତମାନ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ଆଫଗାନିସ୍ତାନ କୁଣ୍ଡୁଜ ପ୍ରଦେଶର ଇମାମି ସାହିବ ଜିଲ୍ଲାରେ ତାଲିବାନ ଆତଙ୍କବାଦୀଙ୍କ ସୁରକ୍ଷାକର୍ମୀ ଉପରେ ଗୁଳିଚାଳନା କରିଥିଲେ, ଯାହାଫଳରେ 10 ସୁରକ୍ଷାକର୍ମୀ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ପୋଲିସ କମାଣ୍ଡର ରହିଛନ୍ତି। ଏହି ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଚିକିତ୍ସା ଲାଗି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାମରେ ବିସ୍ଥାପିତ ଯୁବକଙ୍କଠାରୁ ଟଙ୍କା ଆଦାୟ ଘଟଣାର ତଦନ୍ତ ଜାରି ରହିଛି। ଏସ୍ଆଇଟି ଆଗରେ ଟାଟା କମ୍ପାନୀ ନାମରେ ଟଙ୍କା ହଡପ ଘଟଣାରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଓ ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ମଧ୍ୟରେ ଥିବା ଲିଙ୍କର ଖୋଳତାଡ଼ ଜାରି ରହିଥିବାର କ୍ରାଇମବ୍ରାଞ୍ଚ ସୂଚନା ପ୍ରଦାନ କରିଛି। ସମ୍ବଲପୁର ସହରରେ ପୁଣି ଏକ ହତ୍ୟାକାଣ୍ଡ। ସହରର ଟାଉନ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀ ସମ୍ମୁଖରେ ଏହି ହତ୍ୟାକାଣ୍ଡ ଘଟିଥିବାର ଅଭିଯୋଗ। ମୃତ ବ୍ୟକ୍ତି ଜଣକ ହେଲେ ଭୀମସେନ ଗୁରୁ। ତେବେ କେଉଁ କାରଣରୁ ମୋ ଭାଇଙ୍କୁ ହତ୍ୟା କରାଗଲା ତାହାର ତୁରନ୍ତ ତଦନ୍ତ କରାଯାଉ ବୋଲି ମୃତ ବ୍ୟକ୍ତିଙ୍କ ଭାଇ କହିଛନ୍ତି। ବସିଲା ରାଜ୍ୟ କ୍ୟାବିନେଟ୍ର ବୈଠକ। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିରର ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଲିଙ୍ଗରାଜ ମନ୍ଦିରର ପରିଚାଳନା ଦାୟିତ୍ୱ କମିଟି ଉପରେ ନ୍ୟସ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ଅନ୍ୟ ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଏହି ବୈଠକରେ ସାମିଲ ହୋଇଥିଲେ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 16,18,494କୁ ବୃଦ୍ଧି ପାଇଛି। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,26,29,617କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 5,08,92,422।
ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,43,355ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 98,84,100କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 27,071 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 336 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଦେଇଛି। ତେବେ ଆକ୍ଟିଭ କେସ୍ 3,52,586 ଥିବାବେଳେ ସୁସ୍ଥ ହୋଇଛନ୍ତି 93,88,159 ଜଣ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 189 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 143 ଜଣ ରହିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 35 ଏବଂ ଖୋର୍ଦ୍ଧାରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,24,089ରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ ସୁସ୍ଥ ହୋଇଛନ୍ତି 3,19,069 ଓ ଆକ୍ଟିଭ କେସ୍ ରହିଛି 3156। ରାଜ୍ୟରେ ଦିନକୁ ଦିନ ଖସୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବନିମ୍ନ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1816କୁ ବୃଦ୍ଧି ପାଇଛି। ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଟିକା ମିଳିବା ନେଇ ବଢୁଛି ଆଶା। ଦେଶରେ ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ। ଏବେ ଟିକାକୁ ନେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚାଭେ ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ ବୁଥରେ କେବଳ 100 ଲୋକଙ୍କୁ ଟିକା ଦିଆଯିବା ନେଇ ଦେଇଛନ୍ତି ସୂଚନା। ସମସ୍ତେ ଏହି ଟିକା ପାଇବେ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିବା ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅମ୍ବାଲା ହସ୍ପିଟାଲରୁ ରୋହତକର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡକ୍ଟର ଗଜେନ୍ଦ୍ର ସିଂ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉନ୍ନତ ଚିକିତ୍ସା ଆବଶ୍ୟକ ରହିଥିବା ଡାକ୍ତର ସିଂ ସୂଚନା ଦେଇଛନ୍ତି। କୋଭିଡର ଲକ୍ଷଣ ଦେଖାଯିବା ପରେ ମନ୍ତ୍ରୀଙ୍କୁ ପିଜିଆଇଏମ୍ଏସ୍ ରୋହତକରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ପ୍ଲାଜମା ଦେବା ପରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ସୂଚନା ମିଳିଛି। ନ୍ୟୁଜିଲାଣ୍ଡରେ କରୋନାର ସମ୍ପୂର୍ଣ୍ଣ ମୁକ୍ତ ହୋଇଛି। ନ୍ୟୁଜିଲାଣ୍ଡରେ କରୋନାର ଗୋଟିଏ ବି ଆକ୍ଟିଭ ମାମଲା ନାହିଁ। ସରକାର କରୋନା ସମ୍ବନ୍ଧୀୟ ସମସ୍ତ କଟକଣା ହଟାଇ ଦେଇଛନ୍ତି। ସରକାର ନୂଆ ଆଡଭାଇଜରୀ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ନ୍ୟୁଜିଲାଣ୍ଡରେ ଲୋକଙ୍କୁ ଏକାଠି ହେବାର କୌଣସି ପ୍ରତିବନ୍ଧକ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦେବୋତ୍ତର ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ନିୟମାବଳୀ ନିର୍ଦ୍ଧାରଣ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର। ଏକକାଳୀନ ଭକ୍ତ ପ୍ରବେଶ ବାରଣ ରହିଥିବା ବେଳେ ସାମାଜିକ ଦୂରତା, ମନ୍ଦିର ଦ୍ୱାରରେ ସାନିଟାଇଜର ରଖିବା ଓ ବାରମ୍ବାର ମନ୍ଦିର ବିଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। କେବଳ ଦର୍ଶନ କରାଯିବା ହେଲେ ବଡ଼ ପୂଜା ହେବ ନାହିଁ, ଏସବୁ ମାନି ମନ୍ଦିର ଖୋଲିପାରିବେ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ନ ମାନିଲେ ମନ୍ଦିର ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଗୋପ ବ୍ଲକ ଏରଡଙ୍ଗ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସମ୍ମିଳନୀ କକ୍ଷକୁ ଗତକାଲି ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାପରେ ମନ୍ତ୍ରୀ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ସାଧାରଣ ସଭାରେ ଯୋଗଦେଇ ଏରଡଙ୍ଗ ବିଦ୍ୟାଳୟର ଖ୍ୟାତି ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ଧରି ଅଞ୍ଚଳରେ ଅନେକ ସୁନାମ ଅର୍ଜନ କରିଥିବା ଏହି ବିଦ୍ୟାଳୟକୁ ଉନ୍ନତି ପାଇଁ ଆଉ ଟିକେ ଆଗକୁ ବଢ଼ିବାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହିତ ବିଦ୍ୟାଳୟର ସଫଳତାକୁ ବର୍ଣ୍ଣନା କରିଥିଲେ। ସମ୍ବଲପୁର ଜିଲ୍ଲା ଶାଖାର ଉପସଭାପତି ଭାବେ ଯୁବନେତା କିଶୋର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। କିଶୋରଙ୍କୁ ଜିଲ୍ଲା ଉପସଭାପତିର ନୂତନ ଦାୟିତ୍ୱ ମିଳିବା ପରେ ବିଜୁ ଜନତା ଓ ଯୁବ ବିଜେଡିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତାମାନେ କୋଭିଡ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଭଦ୍ରକ ସୋସିଆଲ ସର୍ଭିସ ପକ୍ଷରୁ ଭଦ୍ରକ ଲାଙ୍ଗୁଡ଼ି ଆଦିବାସୀ ସାହିରେ ସ୍ୱାସ୍ଥ୍ୟ ଓ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକର ଏକ ଅଗ୍ରଣୀ ସାମାଜିକ ସଂଗଠନ ପକ୍ଷରୁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଦିଗରେ ସଚେତନତା କରାଯାଇଛି। କୁନି କୁନି ପିଲାମାନଙ୍କୁ ବହି, ଖାତା, କଲମ ମାଗଣାରେ ବାଣ୍ଟିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ବସ୍ତିରେ ବୃଦ୍ଧ ବୃଦ୍ଧାଙ୍କୁ ଶୀତର ଲହରୀରୁ ରକ୍ଷା ପାଇଁ କମ୍ବଳ ପ୍ରଦାନ କରାଯାଇଥିଲା। ବିର୍ସା ମୁଣ୍ଡାଙ୍କ ଗୌରବଗାଥା ଭାରତୀୟଙ୍କ ସ୍ମୃତିରେ ଚିରସ୍ମରଣୀୟ। ଆଉ ଏହାକୁ ଜୀବିତ ରଖିବା ପାଇଁ ଗାଁ ଗାଁରେ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ସ୍ଥାପନା କରି ଆଦିବାସୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଏପରି ପୂଜାର୍ଚ୍ଚନା କରୁଥିବା ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗିବା ପରେ ପ୍ରଜାମେଳି ଆଜି ତୃତୀୟ ଦିନରେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁଜାଣି ଗାଁରେ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ଜଙ୍ଗଲୀ କ୍ଲବର ମିଳିତ ଆନୁକୂଲ୍ୟରେ ଚତୁର୍ଥ ଅନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ 2-1 ଗୋଲରେ ପୁରୀ ଜିଲ୍ଲା ସ୍କୁଲକୁ ପରାସ୍ତ କରି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ପୀର ବଜାରରେ ବହୁଗ୍ରାମ ଶାଖା ପକ୍ଷରୁ ଏକ ଦୁଇଦିନିଆ ବିଜେପିର ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବିଜେପି ନେତା ବିବେକାନନ୍ଦ ଜେନାଙ୍କ ସଭାପତିତ୍ୱରେ ଅତିଥି ଭାବେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନୟନ କିଶୋର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ପ୍ରତିଭା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଭଦ୍ରକ ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପଣ୍ଡାସାହିର କୈଳାସ ପଣ୍ଡାଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ବିଳମ୍ବିତ ରାତିରେ ହୋଇଥିବା ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଧାନ, ଚାଉଳ ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତିହିଡ଼ି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଡିଓ ହେବ ତ ଏମିତି, ଘର ଘର ବୁଲି ନିର୍ମାଣାଧୀନ ଆବାସ ଯୋଜନା ଦେଖିବା ସହ ହିତାଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଏପରି ବିଡିଓ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ସିନାପାଲି ବିଡିଓ ସଦାଶିବ ନାୟକ। ସିନାପାଲି ସହରର ଉପକଣ୍ଠରେ ଥିବା କାପ୍ସି, ଯୁଗେନପଦର ଏବଂ ସିନାପାଲି ସହରର କେତେକ ହିତାଧିକାରୀଙ୍କ ଘରେ ପହଞ୍ଚି ନିର୍ମାଣାଧୀନ ଆବାସ ଯୋଜନା ଦେଖିବା ସହ ବିଭିନ୍ନ ସମସ୍ୟାର ଆଲୋଚନା କରୁଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ବୋରିଗୁମା ବ୍ଲକ କାମରା ପଞ୍ଚାୟତ ଭାଟିଗାଁଠାରେ ନିର୍ମିତ ସମନ୍ୱିତ ମିଶ୍ରିତ ଚାଷ ପ୍ରକଳ୍ପର ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଚାଷ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ 18 ଏକର ଜମିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବ୍ୟୟରେ ନିର୍ମିତ ହୋଇଛି। ଗୋଟିଏ ସ୍ଥାନରେ ମାଛ ଚାଷ, କଦଳୀ ଚାଷ, ନଡ଼ିଆ, ଛତୁ, ଜିଆ ଖତ, ଗୋପାଳନ, ପନିପରିବା ଚାଷ, କୁକୁଡ଼ା ଚାଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆରମ୍ଭ ହେବାକୁ ଯାଉଛି Odisha Cricket Association inter district senior ପୁରୁଷ ଟି20 ଲିଗ୍ ମ୍ୟାଚ୍। ରାଜ୍ୟର 37ଟି ଟିମ୍କୁ 6ଟି ଗ୍ରୁପ୍ରେ ବିଭକ୍ତ କରି ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଏହି ମ୍ୟାଚ୍ରେ 14 ତାରିଖଠାରୁ ଆରମ୍ଭ କରି 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କଟକ, ଭୁବନେଶ୍ୱର ଦୁଇଟି ସ୍ଥାନରେ ଖେଳାଯିବ ସମସ୍ତ ମ୍ୟାଚ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମ୍ପାଦନ ହେବ ସମସ୍ତ ମ୍ୟାଚ୍। ବିସିସିଆଇ ସୂଚୀ ଅନୁସାରେ ଓସିଏ ନିଜକୁ ପ୍ରସ୍ତୁତ କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଡ୍ରାଇଭର ଚତୁରତା ଯୋଗୁଁ 8 ଜଣ ଦୁର୍ବୃତ୍ତଙ୍କୁ କାବୁ କଲା ପୁରୁଣା କଟକ ପୋଲିସ। ସୂଚନା ଅନୁଯାୟୀ ଭୁବନେଶ୍ୱର ଏକ ଭଡ଼ା ଗାଡ଼ିରେ ବାହାଘର ପାଇଁ ଭଡ଼ା ଆଣିଥିଲେ। ବାହାଘରକୁ ନ ନେଇ ତାକୁ ଅପରାଧ କାର୍ଯ୍ୟ କରିବା ପାଇଁ ଡ୍ରାଇଭର ଧମକ ଦେଖାଇ ଗାଡ଼ି ନେଇଥିଲେ ଦୁର୍ବୃତ୍ତମାନେ। ସକାଳ ସମୟରେ ଶୌଚ ହେବା ପାଇଁ ଯାଇଥିବା ବେଳେ ଡ୍ରାଇଭର ନିଜ ଗାଡ଼ି ମାଲିକକୁ ମେସେଜ କରିଥିଲେ। ଏହାଦ୍ୱାରା ସେହି 8 ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ସାଧାରଣ ବଣ୍ଟନରେ ଆସିଥିବା ଚାଉଳ ବୋଝେଇ ଟ୍ରକ୍ ରାସ୍ତା ଉପରେ ପଡ଼ି ରହିଲା। 3 ଦିନ ହେଲାଣି ରାସ୍ତା ଉପରେ ପଡ଼ି ରହିଛି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଥିବା ଚାଉଳ ଓ ଗହମ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଥଇଳା ଗ୍ରାମରେ। ଚାଉଳ ବୋଝେଇ କରି ଆସିଥିବା ଟ୍ରକ୍ ଏହି ଦାୟିତ୍ୱରେ ଥିବା ଠିକାଦାର ରିଟେଲର ପଏଣ୍ଟ ନ ଯାଇପାରି 3 ଦିନ ହେଲାଣି ରାସ୍ତା ଉପରେ ଚାଉଳ ଓ ଗହମ ବୋଝେଇ ଟ୍ରକ୍ ପଡ଼ି ରହିଛି। 3 ଦିନ ଧରି ରାସ୍ତା ଉପରେ ରହିଥିବା ଚାଉଳ ବୋଝେଇ ଟ୍ରକ୍କୁ ଦେଖି ଗ୍ରାମବାସୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କର୍ମ ପାଇଁ ବିଦେଶରେ ରହୁ ମଧ୍ୟ ଭୁଲି ନାହାନ୍ତି ନିଜ ଜନ୍ମମାଟିକୁ। ସେବା ଭାବନାରେ ନିଜକୁ ନିବେଶ କରିଥିବା ବେଳେ ଆମେରିକାନ ସେବକ ଫାଉଣ୍ଡେସନ ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପଣସୁଆପାଳଠାରେ ଥିବା ସାଧୁଚରଣ ବିଦ୍ୟାଭବନ ପାଇଁ ବିଭିନ୍ନ ଧାର୍ମିକ ଗ୍ରନ୍ଥ, ଭାଗବତ, ଗୀତା, ଶାସ୍ତ୍ର ତଥା ଉପକରଣ ସାମଗ୍ରୀ ସହ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରାଯାଇଛି। ଏହି ଫାଉଣ୍ଡେସନ ପକ୍ଷରୁ ଏହି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରୁ ସାଧୁବାଦ ଜଣାଇଥିବାର ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ବିଲେଇପଦା ଛକଠାରେ ଏକ ବିଜେଡିର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ସେଠାରେ ଦଳ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଯୋଗ ଦେଇଥିବା ବେଳେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଓ ଯୋଡ଼ା ବ୍ଲକ ସଭାପତି ଦିଲ୍ଲୀପ ନାୟକ ମଞ୍ଚାସୀନ ହୋଇଥିଲେ। ଦଳକୁ କିଭଳି ମଜବୁତ ହେବ ଓ ଜଣେ କର୍ମୀ ରଞ୍ଜିତ ବାରିକଙ୍କୁ ମୌଖିକ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ସମ୍ମାନିତ କରିଥିଲେ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଡିଜି ଅଭୟ ଗ୍ରସ୍ତ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଥିବା ହାନ୍ତଳାଗୁଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ ଏବଂ ଏହି ଗସ୍ତରେ ତାଙ୍କ ସହିତ ଅଛନ୍ତି director intelligence R K Sharma, IG Amitabh Thakur, IG SW Amitabh Thakur ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ମାଓ ଦମନ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହ ଗତକାଲି ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାର ସମୀକ୍ଷା କରିଥିଲେ। କୃଷକ ଆଇନକୁ ବିରୋଧ କରି ଅଖିଳ ଭାରତ କୃଷକ ମହାସଂଘ ଓ ଭାରତୀୟ ଜାତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ତରଫରୁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ସ୍ଥାନୀୟ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣାରେ ବସିଥିଲେ। କୃଷି ଆଇନ ପ୍ରତ୍ୟାହାର ଓ ଦିଲ୍ଲୀରେ ମୃତ କୃଷକଙ୍କ କ୍ଷତିପୂରଣ ଦାବି କରାଯାଇଛି। ପୁରୀ ସଦର ଥାନା ଛଇତନା ପଞ୍ଚାୟତ ଅନ୍ତର୍ଗତ ଗଇଣ୍ଡୋଳ ଗ୍ରାମରୁ ଏକ ଗରୁଡ଼ ପକ୍ଷୀ ଉଦ୍ଧାର କରାଯାଇଛି। ଗ୍ରାମର ଆଲୋକ ସ୍ୱାଇଁ ଏହି ପକ୍ଷୀଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତାର ବୟସ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପକ୍ଷୀଟିର ଆଖି ସଂକ୍ରମିତ ଥିବାବେଳେ ଏବେ ସେ ଅସୁସ୍ଥ ରହିଛି।
କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂତନ ଜାତୀୟ ଶିକ୍ଷାନୀତି 2020କୁ ସମସ୍ତ ଛାତ୍ର, ଶିକ୍ଷକ ଓ ସମାଜ ବିରୋଧୀ ହୋଇଥିବା ନୂତନ ପେନ୍ସନ୍ ଯୋଜନା ଭୁକ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପୁରୀ ଶାଖା ପକ୍ଷରୁ ବିରୋଧ କରାଯାଇଛି। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତା ଯୋଗଦେଇ ବିଦେଶୀ ପୁଞ୍ଜିଭୂତଙ୍କ ହାତକୁ ଶିକ୍ଷା ବ୍ୟବସ୍ଥା ଟେକିଦେବାକୁ ଅପଚେଷ୍ଟା ହେଉଥିବାର ଅଭିଯୋଗ କରିଛନ୍ତି। ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଜେପିର ଗଣଧାରଣା। ବିଜେପି କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଫିସ ଆଗରେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେବ ବିଜେପି ପକ୍ଷରୁ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ଏନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ତେବେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ଓ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାରି ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ସମ୍ବଲପୁରବାସୀ। କୋଭିଡ କଟକଣା ପାଇଁ ପ୍ରାୟ 9 ମାସ ଧରି ମାଙ୍କ ମନ୍ଦିର ବନ୍ଦ ରହିବାରୁ ସାଧାରଣ ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡରୁ ବୈଠକରେ ମନ୍ଦିର ଖୋଲିବା ନିଷ୍ପତ୍ତି ଉପରେ ବିଚାର କରାଯିବ ବୋଲି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟିର ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ଆଦିବାସୀ ଏକତା ମଞ୍ଚ ତରଫରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସରକାରଙ୍କ କୃଷି ବିରୋଧୀ ନୀତି ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷ ଓ ମଣ୍ଡିର ଘରୋଇକରଣକୁ ବିରୋଧ କରିବା ସହ ତୁରନ୍ତ ଏହିସବୁ ଆଇନର ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଦୁଇ ସୁରକ୍ଷା କର୍ମୀଙ୍କ ଜୋତା ପିନ୍ଧି ଚେୟାରରେ ବସି ମହାପ୍ରସାଦ ସେବନ କରିବା ଘଟଣାରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଉଭୟ ସୁରକ୍ଷା କର୍ମୀଙ୍କ ଗିରଫ ଦାବି କରିଛି ପରିଷଦ। ମହାପ୍ରସାଦ ପ୍ରତି ଏହା ଅବମାନନା। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପରିଷଦ କର୍ମକର୍ତ୍ତା ସିଧାସଳଖ ଏସ୍ପିଙ୍କୁ ଦେଖାକରି ଅଭିଯୋଗ କରିବେ ବୋଲି କହିଛନ୍ତି। ମହଙ୍ଗା ପଡ଼ିଲା ବ୍ଲାକ୍ ଫାୟାରିଂ। ସମ୍ବଲ ଜିଲ୍ଲାର ରାଜପୁରା ଅଞ୍ଚଳରେ କିଛି ଯୁବକଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛି ଉତ୍ତରପ୍ରଦେଶ ପୋଲିସ। ଫାୟାରିଂ କରିବାର ଦୃଶ୍ୟ ଭାଇରାଲ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଭିଡିଓଟି ଏକ ମାସ ପୂର୍ବରୁ ସୁଟ୍ କରାଯାଇଥିଲା। ସେଥିରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ଚିହ୍ନଟ କରି ତଦନ୍ତ ଚଳାଇଛି ପୋଲିସ। ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ। ଚନ୍ଦ୍ରଗ୍ରହଣର ସୂତାକ ଅବଧି 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା। ତେଣୁ ଆଜିର ସୂର୍ଯ୍ୟଗ୍ରହଣର ସୂତାକ ଅବଧି ସକାଳ 7.3ରେ ଆରମ୍ଭ ହୋଇଛି। ତଥାପି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଖଣ୍ଡାଗ୍ରାସ ସୂର୍ଯ୍ୟର ଗ୍ରହଣ ସମୟରେ ଗର୍ଭବତୀ ମହିଳା, ଶିଶୁ ଓ ବୃଦ୍ଧଙ୍କ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ। ପାକିସ୍ତାନ ଜେଲ୍ରେ ଯୁଦ୍ଧବନ୍ଦୀ ଭାବେ ଜୀବନ ବିତାଉଥିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣ ଗ୍ରାମର ଆନନ୍ଦଚନ୍ଦ୍ର ପତ୍ନୀଙ୍କୁ ମୁକୁଳାଇବା ପାଇଁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ସାଂସଦ ତାଙ୍କ ବାସଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆନନ୍ଦଚନ୍ଦ୍ର ପତ୍ରୀ 31 ବେଙ୍ଗଲ ରେଜିମେଣ୍ଟ ଜି କମ୍ପାନୀରେ ଜଣେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ସେ ପ୍ରଥମେ 1962 ଭାରତ ଚୀନ ଯୁଦ୍ଧ ଓ ପରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ବେଳରୁ ପାକିସ୍ତାନ ଜେଲ୍ରେ ଥିବା ତାଙ୍କ ପରିବାର ଲୋକ ଏକ ସରକାରୀ ବିଜ୍ଞାପନରୁ ଜାଣିବାକୁ ପାଇଥିଲେ। ପରେ ତାଙ୍କୁ ମୁକୁଳାଇବା ପାଇଁ ଉଦ୍ୟମ କରିବେ ବୋଲି ସାଂସଦ କହିଛନ୍ତି। ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।